କାହାଣୀ-ପରିବର୍ତ୍ତନ। ଜଣେ ରାଜାଙ୍କୁ କୁଷ୍ଠରୋଗ ହୋଇଗଲା। ରାଜବୈଦ୍ୟ ଉପଚାର କହିଲେ, ରାଜହଂସ ମାଂସ ଖାଇବାକୁ ହେବ। ରାଜହଂସ ମାନସରୋବରରେ ରହୁଥିଲେ। କୌଣସି ସନ୍ଥ ତ ପାପକର୍ମ କରିବାକୁ ପ୍ରସ୍ତୁତ ନଥିଲେ। ଜଣେ ଚଢ଼େଇ ଶିକାରୀ ସନ୍ଥଙ୍କର ବାନା ପିନ୍ଧି ହଂସ ଆଣିବାକୁ ସ୍ୱୀକାର କଲା। ମାନସରୋବରର ହଂସସବୁ ସନ୍ଥ ସାଧୁମାନଙ୍କୁ ଭୟ କରୁନଥିଲେ, ସେମାନଙ୍କୁ ଦେଖି ଉଡ଼ିଯାଉନଥିଲେ। ଶିକାରୀର ସୁବିଧା ହେଲା। ସେ ହଂସ ଧରିଲା ଏବଂ ରାଜାଙ୍କ ସମକ୍ଷରେ ପ୍ରସ୍ତୁତ କଲା। ରାଜା ଚିନ୍ତାରେ ପଡ଼ିଗଲେ। ସନ୍ଥ ଶ୍ରଦ୍ଧାରେ ଅଭିପ୍ରେତ ସେହି ଭାବୁକ ହଂସଗୁଡ଼ିକୁ ନିଜ ସ୍ୱାର୍ଥ ପାଇଁ ବଧ କରିବା ଅନୁଚିତ। ରାଜାଙ୍କର ଦୟା ହେଲା ଏବଂ ହଂସଗୁଡ଼ିକୁ ସେ ମୁକ୍ତ କରିଦେଲେ। ଶିକାରୀ ଉପରେ ମଧ୍ୟ ଏହି ଘଟଣାର ପ୍ରଭାବ ପଡ଼ିଲା। ସେ ଭାବିବାକୁ ଲାଗିଲା, ଯେଉଁ ସନ୍ଥ ବେଶ ପାଇଁ ହଂସର ମଧ୍ୟ ଏତେ ଶ୍ରଦ୍ଧା ଅଛି, ତାକୁ ତୁଚ୍ଛ ପ୍ରୟୋଜନ ନିମିତ୍ତ କଳଙ୍କିତ କରିବା ଉଚିତ ନୁହେଁ। ଶିକାରୀର ମନ ବଦଳିଗଲା ଏବଂ ସେ ପାପ କର୍ମ ଛାଡ଼ି ସନ୍ନ୍ୟାସ ନେଇଗଲା। ସେମାନେ ସମସ୍ତେ ସନ୍ଥ ହୋଇଗଲେ। ଧନ୍ୟବାଦ।